ବେଧ ଛୁଆକୁ ସୋଦିବାକୁ ଯାଉଛି, ସେଇଟା ବି ବହୁତ ଖରାପ ଲାଙ୍ଗୁଏଜରେ। ସେମିତିରେ ବି ମୋର ମୁଡ୍ ନାହିଁ ଏମିତି ଖରାପ ଭିଡ଼ିଓ ବନେଇବାର, ବଟ୍ ମୁଁ ମୋ ମାଆଙ୍କଠୁ ପରମିସନ୍ ନେଇକି
ବନ୍ଧୁଗଣ, ବେଧ ଛୁଆକୁ ଶୋଧିବା ପାଇଁ ତ ଝିଅ ଜଣକ ରେଡ଼ି ହେଇଯାଇଛନ୍ତି, କିନ୍ତୁ କ'ଣ କ'ଣ କହୁଛନ୍ତି ସୋସିଆଲ ମିଡ଼ିଆରେ, ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଝିଅଟି କିଛି ଭୁଲ କହୁନାହିଁ। ଜଣେ ପୁଅ ଏମିତି ଖରାପ କରି କମେଣ୍ଟ କରୁଛନ୍ତି। ଗୋଟେ ଝିଅ ବା ନିଜ ପର୍ସନାଲ୍ ଆକାଉଣ୍ଟରେ ଏମିତି ଆଇଡ଼ି ଯଦି ଖରାପ କମେଣ୍ଟ ଆସିବ, ସେ କ'ଣ କରିବ? ତାଙ୍କ ସାଙ୍ଗସାଥିମାନେ କ'ଣ ଭାବିବେ? ତାଙ୍କ ନିଜ ପରିବାରକୁ ଏତେ ମାନେ ଖରାପ ଝିଅ ହେଇଥାନ୍ତା, ହଁ ବନ୍ଧୁଗଣ, ତାଙ୍କୁ କିଛି କହିବ ଟିକେ ଠିକ୍ ଅଛି, କିନ୍ତୁ ଏତେ ଭଲ ଝିଅ ସହିତ ବି ଏମିତି କରିବା, ତାର କିଛି ଭୁଲ ନଥିବ, ଏମିତି ମେସେଜ୍ କରିବାଟା ବହୁତ ଖରାପ। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଝିଅ ଜଣକ କିଛି ଭୁଲ କହିନାହାନ୍ତି। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଏବେ ଶଳା ମାଗିଆ, ତୁ ମୋତେ ଖରାପ କମେଣ୍ଟ କଲୁ, ମୁଁ ତୋତେ କିଛି କହିଲିନି। ତୁ ମୋ ବାପାଙ୍କୁ ବି ଖରାପ ଲାଙ୍ଗୁଏଜରେ ସୋଦିଲୁ, ଫିର୍ ବି ମୁଁ ତୋତେ କିଛି କହିଲିନି। ବଟ୍ ଏବେ ତୁ ତ ଲିମିଟ୍ କ୍ରସ୍ କରିସାରିଲୁଣି।
ବନ୍ଧୁଗଣ, ଭିଡ଼ିଓଟା ତ ଦେଖିଲେ, ଆପଣ ବି ଝିଅଟିକୁ ଦେଖିପାରୁଥିବେ କି କେମିତି କ'ଣ କହୁଛି। କିନ୍ତୁ ବନ୍ଧୁଗଣ, ଝିଅଟିର କିଛି ବି ଭୁଲ ନାହିଁ। କିନ୍ତୁ ସତ କଥା ହେଲା କି ଜଣେ ଯୁବକ ତାକୁ ଯାକି ଏମିତି ଖରାପ କରି କମେଣ୍ଟ କରୁଛନ୍ତି, ଆପଣ ଶୁଣିଲା ମାନେ, ଦେଖିଲା ମାନେ ଆଶ୍ଚର୍ଯ୍ୟ ଲାଗିବ। ଝିଅ ଜଣଙ୍କର ବନ୍ଧୁଗଣ ଭୁଲ ନାହିଁ, କିନ୍ତୁ ଏବେ ପୁଅକୁ କ'ଣ ଦଣ୍ଡ ଦେବା ଉଚିତ, ଆପଣ କମେଣ୍ଟରେ ଲେଖନ୍ତୁ।
ମୋ ମାଉସୀଠୁ ଷ୍ଟାର୍ଟ କରି ମୋ ମାଆଙ୍କୁ ଖରାପ ଲାଙ୍ଗୁଏଜରେ ସୋଦିଛୁ, ତ କ'ଣ କମେଣ୍ଟ କରୁଛୁ ବିଆଁ। ଏବେ ଶଳା, ତୋ ମା ତୋ ବାପାଙ୍କ ସହିତ ଗାଣ୍ଡି ମରେଇକି ସେଇ ବିଆଁରୁ ତୋତେ ଜନ୍ମ କରିଛି, ବୁଝିଲୁ? ଆଉ ତୁ କ'ଣ ବାଣ୍ଡ ଛୁଆ ମୋତେ ବିଆଁ ଦେଖାଉଛୁ ମା ଆଜ୍ଞା? ହଁ, ମୋତେ ଯାହା।